ସକାଳେ ଏବଂ ସନ୍ଧ୍ୟା ସମୟରେ ଠାକୁର ପୂଜା କରିବା ବେଳେ ଘଣ୍ଟି ବଜାଇବା ଦ୍ୱାରା ସୁପ୍ତ ହୋଇଥିବା ଶୁଭ ଶକ୍ତି ଜାଗ୍ରତ ହୋଇଥାଏ ଏବଂ ଅଶୁଭତ୍ୱ ଦୂର ହୋଇଥାଏ। ଶୋଇବା ଘରର ଚାରିକୋଣରେ ଅଳ୍ପ ଲୁଣ ପକାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶୁଭତ୍ୱ ବୃଦ୍ଧି ହୋଇଥାଏ। ଘରେ ପ୍ରତ୍ୟେକ ଦିନ ଧୂପବତୀ ଲଗାଇବା ଉଚିତ। ଏହାଦ୍ୱାରା ଅଶୁଭ ଶକ୍ତି ଦୂର ହେବା ସହିତ ସୁଗନ୍ଧିତ ବାତାବରଣ ସୃଷ୍ଟି ହୋଇଥାଏ। ଘରର ରୋଷେଇ ଘରେ କରୁଥିବା ସ୍ଥାନ ଭଲ ଭାବେ ସଫା ରଖିବା ଉଚିତ, କାରଣ ଏହାଦ୍ୱାରା ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଘର ଝରକା ଏବଂ କବାଟକୁ ପାଣିରେ ଟିକେ ଲେମ୍ବୁ ରସ ଏବଂ ଲୁଣ ପକାଇ ସଫା କରିବା ଦ୍ୱାରା ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାନ୍ତି। ଘରେ ଯଦି କିଛି ଅଶୁଭତ୍ୱ ହେଉଥାଏ କିମ୍ବା ଦୁର୍ଭାଗ୍ୟ ଲାଗି ରହୁଥାଏ, ତେବେ କିଛି ଦିନ ବାହାରେ ଅନ୍ୟ ଜାଗାରେ ରହିବା ଦ୍ୱାରା ଲାଭକାରୀ ହୋଇଥାଏ। ଘରେ ଅଶୁଭ ଏବଂ ଦୁର୍ଭାଗ୍ୟ ଦୂର କରିବା ପାଇଁ ଅଧିକ ଚମକଦାର ଲାଇଟ୍ ଲଗାଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ଅଶୁଭତ୍ୱ ଦୂର କରିବା ପାଇଁ ହେଲେ କର୍ପୂର ଜଳାଇବା ଉଚିତ, ଯେପରି ତାର ଧୂଆଁ ଘରର ପ୍ରତ୍ୟେକ କୋଣକୁ ଯିବ। ଏହା ଶୁଭପ୍ରଦ ହୋଇଥାଏ। ଘୋଡ଼ା ନାଲକୁ ଘରେ ରଖିବା ଦ୍ୱାରା ଅଶୁଭତ୍ୱ ଏବଂ ନକାରାତ୍ମକ ଶକ୍ତି ଘରୁ ଦୂର ହୋଇଥାଏ। ଘରେ ଯଦି ବାରମ୍ବାର ଅଶୁଭ ହେଉଥାଏ କିମ୍ବା ଦୁର୍ଭାଗ୍ୟ ଦୂର କରିବା ପାଇଁ ସମୁଦ୍ର ଲୁଣକୁ ଘରର ଝରକା କୋଣରେ ରଖିବା ଦ୍ୱାରା ଲାଭକାରୀ ହୋଇଥାଏ। ଘରେ ଯଦି କୌଣସି କାରଣରୁ ଅଶାନ୍ତି ଦେଖାଦେଉଥାଏ, ତେବେ ଶନିବାର ଦିନ ବିକଳାଙ୍ଗ ଲୋକଙ୍କୁ ଅନ୍ନ ଏବଂ ବସ୍ତ୍ର ଦାନ କଲେ ତାହା ଦୂର ହୋଇଥାଏ। ଘରେ ଯଦି ଅର୍ଥ ଅଭାବ ଯୋଗୁଁ ସମସ୍ୟା ଦେଖାଦେଉଥାଏ, ତେବେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧି ଚାଉଳ ଏବଂ ଘିଅ କୌଣସି ଧାର୍ମିକ ସ୍ଥଳରେ ଦାନ କଲେ ତାହା ଶୁଭପ୍ରଦ ହୋଇଥାଏ। ଘରେ ଯଦି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ତେବେ ଘିଅରେ ହଳଦୀ ଏବଂ ସିନ୍ଦୁର ଗୋଳାଇ ଘରର ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ନକାରାତ୍ମକ ଶକ୍ତି ଯୋଗୁଁ ଘରେ ଯଦି ଭୟର ବାତାବରଣ ସୃଷ୍ଟି ହେଉଥାଏ, ତେବେ ଜଳରେ ଲବଙ୍ଗ ଏବଂ ଗୋଲାପ ପାଖୁଡ଼ା ପକାଇ ଘରେ ଛିଞ୍ଚିବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ଯଦି ବାରମ୍ବାର କଳହ ହେଉଥାଏ, ତେବେ ଲବଙ୍ଗ, ସୋରିଷ ଓ ଗୋଗୁଳ ମିଶାଇ ଘରେ ଝୁଣା ଧୂପ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ବେକରେ କିମ୍ବା ହାତରେ ରୁଦ୍ରାକ୍ଷ ମାଳ ଧାରଣ କରାଯାଏ, ତେବେ ଭୂତ ପ୍ରେତ କିମ୍ବା ଦୁଷ୍ଟ ଶକ୍ତି ପାଖରେ ପ୍ରବେଶ କରିନଥାନ୍ତି। ହନୁମାନ ସିନ୍ଦୁର ମଥାରେ ଲଗାଇବା ଦ୍ୱାରା ଦୃଷ୍ଟିଦୋଷ ଦୂର ହୋଇଥାଏ, ତା ସହିତ ତନ୍ତ୍ରମନ୍ତ୍ରର ପ୍ରଭାବ ନଷ୍ଟ ହୋଇଥାଏ। ଯଦି କାହାର ନଜର ଲାଗିଯାଇଥାଏ, ତେବେ ରସୁଣ, ଶୁଖିଲା ଲଙ୍କା ଏବଂ ଲୁଣକୁ 7 ଥର ତାଙ୍କ ମୁଣ୍ଡ ଚାରିପଟେ ବୁଲାଇବା ଦ୍ୱାରା ତାହା ଦୂର ହୋଇଥାଏ। କୁଦୃଷ୍ଟି ଏବଂ ତନ୍ତ୍ରମନ୍ତ୍ରରୁ ରକ୍ଷା ପାଇବା ପାଇଁ ହେଲେ ହାତରେ କଳା ସୂତା ପିନ୍ଧିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ରରୁ ରକ୍ଷା ପାଇବା ପାଇଁ ଘରୁ ବାହାରିବା ବେଳେ ତିଳକ ଲଗାଇବା ଉଚିତ ଏବଂ ପାଖରେ ଠାକୁରଙ୍କ କିଛି ଜିନିଷ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରକୁ ତନ୍ତ୍ରମନ୍ତ୍ରରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ଦୀପ ଜଳାଇବା ଉଚିତ ଏବଂ ଦୁଆର ମୁହଁରେ ଲେମ୍ବୁ ଲଙ୍କା ଟାଙ୍ଗିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ରୋଗ ନଥାଇ ଦେହରୁ ଅଧିକ ଝାଳ ବାହାରେ ଏବଂ ହାତପାଦ ଶୁଷ୍କ ପଡ଼ିଯାଏ, ତେବେ ତନ୍ତ୍ରମନ୍ତ୍ରର ସୂଚନା ମିଳିଥାଏ। ଯଦି କୌଣସି ଲୋକ ଉପରେ ଗୁଣିଗାରେଡ଼ି ହୋଇଥାଏ, ତେବେ ଶୋଇବା ବେଳେ ମୁଣ୍ଡ ଉପରେ ପାଣି ରଖି ଶୋଇଲେ ଏବଂ ସେହି ପାଣିକୁ ଫୁଲ ଗଛରେ ଢାଳିବା ଦ୍ୱାରା ଗଛ ମରିଯାଇଥାଏ। ମନ୍ତ୍ରତନ୍ତ୍ର ହୋଇଥିବାର ଜାଣିବାକୁ ହେଲେ ଗୋଟିଏ ଲେମ୍ବୁ ତକିଆ ତଳେ ରଖି ଶୋଇଲେ ସକାଳୁ ଯଦି ଲେମ୍ବୁ ଶୁଖି ଯାଇଥାଏ କିମ୍ବା କଳା ପଡ଼ିଯାଏ, ତେବେ ତନ୍ତ୍ରମନ୍ତ୍ରର ସଂକେତ ମିଳିଥାଏ। ଯଦି ଅଚାନକ ଘରେ ବିଲେଇ, ସାପ, ଚେମେଣିଆ କିମ୍ବା କଳା ଭଅଁର ପ୍ରବେଶ କରେ, ତେବେ ତନ୍ତ୍ରମନ୍ତ୍ରର ସଂକେତ ହୋଇଥାଏ। ଯଦି ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ କୌଣସି ଲୋକଠାରେ ଅସ୍ଥିରତା ଦେଖାଦେଉଥାଏ, ତେବେ ତାହା ତନ୍ତ୍ରମନ୍ତ୍ର ହୋଇପାରେ। ତେଣୁ ସନ୍ଧ୍ୟାବେଳେ ଘରେ ଗୋବର ଘଷି ଧୂଆଁରେ ଗୋଗୁଳ, ଲବଙ୍ଗ, ସୋରିଷ ଏବଂ ଘିଅକୁ ଜଳାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ଲୋକ ଘର ଲୋକଙ୍କ ସହିତ ସବୁବେଳେ ଝଗଡ଼ା କରୁଥାଏ, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ଗୋଟିଏ ଲେମ୍ବୁକୁ ତାଙ୍କ ମୁଣ୍ଡ ଚାରିପଟେ 21 ଥର ବୁଲାଇ ଚାରି ଛକରେ ପକାଇଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ।
ଯଦି କୌଣସି ଲୋକ ବିନା କାରଣରେ ରାଗି ଯାଉଥାନ୍ତି, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ଲବଙ୍ଗ, ଗନ୍ଧକ, ସୋରିଷ ଏବଂ ଗୋଲମରିଚକୁ ହନୁମାନଙ୍କୁ ଅର୍ପଣ କରି ପକେଟରେ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି କିଛି ତନ୍ତ୍ରମନ୍ତ୍ର ହୋଇଥାଏ, ତେବେ ବିନା କାରଣରେ ଶରୀର ଅସୁସ୍ଥ ହୋଇଥାଏ। ତେଣୁ ଧଳା ଅରଖ ଚେରକୁ ବେକରେ ବାନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଭୂତ ପ୍ରେତ ଗ୍ରାସ କରିଥାଏ, ତେବେ ଜିରାକୁ ନିଆଁରେ ପକାଇ ତାର ଧୂଆଁକୁ ନାକ ପାଖରେ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଶରୀର ଉପରେ କୁଦୃଷ୍ଟି ପଡ଼ିଥାଏ, ତେବେ ସକାଳୁ 9ଟି ଗୋଲମରିଚକୁ ମୁଣ୍ଡ ଉପରେ 7 ଥର ବୁଲାଇ ଦକ୍ଷିଣ ଦିଗକୁ ପକାଇ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାର ପାଖରେ ଧଳା ଅରଖ ଗଛ ଲଗାଇବା ଦ୍ୱାରା ଭୂତପ୍ରେତ ଏବଂ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିନଥାନ୍ତି। ଯଦି ତନ୍ତ୍ରର ପ୍ରଭାବ ଶରୀର ଉପରେ ଥାଏ କିମ୍ବା ଭୂତପ୍ରେତ ଗ୍ରାସ କରିଥାଏ, ତେବେ ରସୁଣ ରସରେ ହେଙ୍ଗୁ ମିଶାଇ ଶୁଙ୍ଘାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଶରୀର ଉପରେ ତନ୍ତ୍ରମନ୍ତ୍ର ହୋଇଥାଏ, ତେବେ ରବିବାର ଦିନ ସକାଳୁ କଳା ଦୁଦୁରା ଚେରକୁ ଡାହାଣ ହାତରେ ବାନ୍ଧିବା ଦ୍ୱାରା ତନ୍ତ୍ରମନ୍ତ୍ରର ଶକ୍ତି ନଷ୍ଟ ହୋଇଥାଏ। ଯଦି ତନ୍ତ୍ରମନ୍ତ୍ର ଦ୍ୱାରା ଘରେ ଅଶୁଭ ହେଉଥାଏ, ତେବେ ସନ୍ଧ୍ୟା ସମୟରେ ଗାଧୋଇ କରି କଞ୍ଚା କ୍ଷୀରରେ 9 ବୁନ୍ଦା ମହୁ ମିଶାଇ ଘର ଭିତର ବାହାରେ ଛିଞ୍ଚିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଘରେ ତନ୍ତ୍ରମନ୍ତ୍ରର ପ୍ରଭାବ ଦେଖାଦିଏ, ତେବେ 108 ଥର ଗାୟତ୍ରୀ ମନ୍ତ୍ର ଜପ କରି ଘରେ ହୋମ କରିବା ଦ୍ୱାରା ତାହା ଦୂର ହୋଇଥାଏ। ହନୁମାନ ଚାଳିଶାକୁ 7 ଥର ପାଠ କରି ଜଳକୁ ଅଭିମନ୍ତ୍ରିତ କରି ପୀଡ଼ିତ ଲୋକଙ୍କୁ ପିଆଇବା ଦ୍ୱାରା ଗୁଣି ଗାରେଡ଼ିର ପ୍ରଭାବ ନଷ୍ଟ ହୋଇଥାଏ। ମୟୂର ପଙ୍ଖା ବହୁତ ଶୁଭ ଏବଂ ଲାଭକାରୀ ହୋଇଥାଏ, ସେଥିପାଇଁ ଏହାକୁ ପ୍ରତ୍ୟେକ ଘରେ ରଖିବା ଉଚିତ। ଯଦି ଜାତକରେ କାଳସର୍ପ ଦୋଷ ରହିଥାଏ, ତେବେ ମୟୂର ପଙ୍ଖାକୁ ତାବିଜ କରି ବେକରେ ପିନ୍ଧିବା ଦ୍ୱାରା କାଳସର୍ପ ଦୋଷ ଦୂର ହୋଇଥାଏ। ଯଦି ଘରେ ବାରମ୍ବାର ବିବାଦ ଦେଖାଦେଉଥାଏ, ତେବେ ଘରର ପଶ୍ଚିମ କାନ୍ଥରେ ମୟୂର ପଙ୍ଖା ରଖିବା ଦ୍ୱାରା ସମସ୍ତ ବିବାଦ ଦୂର ହୋଇଥାଏ। ଆପଣ ପସନ୍ଦ କରୁଥିବା ପୁରୁଷ କିମ୍ବା ମହିଳାଙ୍କୁ ମୟୂର ପଙ୍ଖା ଉପହାର ଦେବା ଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଘର ଛାଡ଼ି ଅଲଗା ରହୁଥାନ୍ତି, ତେବେ ପ୍ରତ୍ୟେକ ଦିନ ଗୋଟିଏ କରି 11 ଦିନ କୃଷ୍ଣଙ୍କୁ ମୟୂର ପଙ୍ଖା ଅର୍ପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ କଳହ ଦୂର ହୋଇ ସମ୍ପର୍କ ମଜବୁତ ହୋଇଥାଏ। ଯଦି କାହାକୁ ବଶୀକରଣ କରିବାକୁ ଚାହୁଁଥାନ୍ତି, ତେବେ ତାଙ୍କ ଫଟୋ ସହିତ ମୟୂର ପଙ୍ଖା ପାଖରେ ରଖିବା ଦ୍ୱାରା ତୀବ୍ର ବଶୀକରଣ ହୋଇଥାଏ। ଯଦି ଆପଣ ଅନ୍ୟକୁ ଆକର୍ଷିତ କରିବାକୁ ଚାହୁଁଥାନ୍ତି, ତେବେ ଗୋଟିଏ ମୟୂର ପଙ୍ଖାକୁ ରେଶମ କପଡ଼ାରେ ବାନ୍ଧି ପାଖରେ ସବୁବେଳେ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯଦି ଘରେ ଝିଟିପିଟି କିମ୍ବା କୀଟପତଙ୍ଗ ଅଧିକ ହେଉଥାନ୍ତି, ତେବେ ମୟୂର ପଙ୍ଖା କାନ୍ଥରେ ଲଗାଇବା ଦ୍ୱାରା ତାହା ଘରେ ପ୍ରବେଶ କରିନଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମୟୂର ପଙ୍ଖାକୁ ପବିତ୍ର ବସ୍ତୁ କୁହାଯାଏ। ତେଣୁ ମୟୂର ପଙ୍ଖା ପାଖରେ ରଖିବା ଦ୍ୱାରା ଜାତକରେ ରାହୁ ଦୋଷ ଦୂର ହୋଇଥାଏ। ଆର୍ଥିକ ଲାଭ ପାଇଁ ହେଲେ ରାଧାକୃଷ୍ଣଙ୍କୁ ମୟୂର ପଙ୍ଖା ଅର୍ପଣ କରି କିଛି ଦିନ ପରେ ତାକୁ ଆଣି ଘରେ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଖରାପ ନଜରରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ମୟୂର ପଙ୍ଖାକୁ ତାବିଜରେ ରଖି ପିଲାଙ୍କୁ ପିନ୍ଧାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ପିଲାମାନେ ବେଶୀ କାନ୍ଦୁଥାନ୍ତି କିମ୍ବା ଚିଡ଼ଚିଡ଼ା ହେଉଥାନ୍ତି, ତେବେ ଶୋଇବା ଘର ଛାତ ପଙ୍ଖାରେ ମୟୂର ପଙ୍ଖା ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନଙ୍କ ସିନ୍ଦୁର ମୟୂର ପଙ୍ଖାରେ ଲଗାଇ ନଦୀରେ ଭସାଇବା ଦ୍ୱାରା ଶତ୍ରୁନାଶ ହୋଇଥାଏ। ଯେଉଁ ଘରେ ଠାକୁର ପୂଜା ପ୍ରତ୍ୟେକ ଦିନ କରାଯାଏ, ସେହି ଘରେ କେବେ ଧନର ଅଭାବ ହୁଏ ନାହିଁ ଏବଂ ଠାକୁର ଘରେ ମୟୂର ପଙ୍ଖା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ପ୍ରତି ସମ୍ପର୍କ ବୃଦ୍ଧି ହେଉଥାଏ, ତେବେ ଶୋଇବା ଘରେ ମୟୂର ପଙ୍ଖା ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ମୟୂର ପଙ୍ଖା ନିୟମିତ ଦର୍ଶନ କରିବା ଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଧୀରେ ଧୀରେ ଧନଶାଳୀ କରାଇଥାଏ। ପରିବାର ସମସ୍ତ ଲୋକ ଯେଉଁଠାରେ ଏକାଠି ବସନ୍ତି, ସେଠାରେ ମୟୂର ପଙ୍ଖା ରଖିବା ଦ୍ୱାରା ସମସ୍ତେ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଶୋଇବା ସମୟରେ ତକିଆ ତଳେ ମୟୂର ପଙ୍ଖା ରଖି ଶୋଇବା ଦ୍ୱାରା ପରିବାର ଲୋକଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ।
ତକିଆ ତଳେ ମୟୂର ପଙ୍ଖା ରଖି ଶୋଇବା ଦ୍ୱାରା ଅଚାନକ ଧନ ପ୍ରାପ୍ତି ହୋଇଥାଏ ଏବଂ ଖରାପ ସ୍ୱପ୍ନ ମଧ୍ୟ ଆସିନଥାଏ। ଶୋଇବା ସମୟରେ ତକିଆ ତଳେ ମୟୂର ପଙ୍ଖା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବିଦ୍ୟା ପ୍ରାପ୍ତି ମଧ୍ୟ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ବାରମ୍ବାର କଳହ ଲାଗୁଥାଏ, ତେବେ ଶୋଇବା ଘରେ ମୟୂର ପଙ୍ଖା ଲଗାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ କଳହ ମଧ୍ୟ ଦୂର ହୋଇଥାଏ। ଘରେ ଡ୍ରଇଂ ରୁମ୍ରେ ନାଚ କରୁଥିବା ମୟୂର ଫଟୋ ରଖିବା ଦ୍ୱାରା ଶୁଭ ହୋଇଥାଏ, ତା ସହିତ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଘରେ ଅଳଙ୍କାର କିମ୍ବା ପଇସା ରଖୁଥିବା ସ୍ଥାନରେ ମୟୂର ପଙ୍ଖା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଗ୍ରହ ଦୋଷ ଦୂର କରିବା ପାଇଁ ତିନୋଟି ମୟୂର ପଙ୍ଖାକୁ କଳା ସୂତାରେ ବାନ୍ଧି ଘରେ ରଖିଲେ ଶୁଭପ୍ରଦ ହୋଇଥାଏ। ବହୁତ ପରିଶ୍ରମ ପରେ ବି ଯଦି ଆର୍ଥିକ ସ୍ଥିତି ସୁଧୁରୁ ନଥାଏ, ତେବେ ମୟୂର ପଙ୍ଖା ଘରେ କିମ୍ବା ଦୋକାନରେ ରଖିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ମୟୂର ପଙ୍ଖା ଘର ପାଇଁ ଶୁଭ ଏବଂ ପୂଜନୀୟ ହୋଇଥାଏ, ତେଣୁ ତାକୁ ତଳେ ପକାଇବା ଉଚିତ ନୁହେଁ ଏବଂ ହାତ ସଫା କରି ଧରିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ପିଲାମାନେ ଯଦି ଜିଦି ସ୍ୱଭାବର ହୋଇଥାନ୍ତି, ତେବେ ତାଙ୍କ ଶୋଇବା ଘରେ ମୟୂର ପଙ୍ଖା ରଖିବା ଦ୍ୱାରା ପିଲାମାନଙ୍କ ସ୍ୱଭାବରେ ସୁଧାର ଆସିଥାଏ। ମୟୂର ପଙ୍ଖା ସରସ୍ୱତୀଙ୍କ ପ୍ରିୟ ହୋଇଥାଏ, ତେଣୁ ପିଲାଙ୍କ ପଢ଼ିବା ଘରେ ଫ୍ରେମ୍ କରି ରଖିବା ଦ୍ୱାରା ଲାଭକାରୀ ହୋଇଥାଏ। ନିଜର ଯାନବାହନରେ ମୟୂର ପଙ୍ଖା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଦୁର୍ଘଟଣା ଜନିତ ସମସ୍ୟା କମ୍ ହୋଇଥାଏ। ଘରେ ଯଦି ବାସ୍ତୁଦୋଷ ଥାଏ କିମ୍ବା ଅଶୁଭ ହେଉଥାଏ, ତେବେ ମୁଖ୍ୟ ଦ୍ୱାରରେ ଗଣେଶଙ୍କ ସହିତ ତିନୋଟି ମୟୂର ପଙ୍ଖା ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମୟୂର ପଙ୍ଖା ଘରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ, ଯଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଦୁଇଟି ମୟୂର ପଙ୍ଖାକୁ ଶୋଇବା ଘରେ ଲଗାଇବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମନାନ୍ତର ଦୂର ହୋଇଥାଏ ଏବଂ ସମ୍ପର୍କ ମଜବୁତ ମଧ୍ୟ ହୋଇଥାଏ। ସାତୋଟି ଏକ ସମାନ ମୟୂର ପଙ୍ଖାକୁ ଫ୍ରେମ୍ରେ ବାଇଣ୍ଡିଂ କରି ଘରର ପୂର୍ବ ଦିଗରେ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଠାକୁର ଘରେ ଠାକୁରଙ୍କ ପାଖରେ ମୟୂର ପଙ୍ଖା ରଖିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପଙ୍ଖାକୁ ଘରର କାନ୍ଥରେ ଲଗାଇବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ, ତା ସହିତ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ପିଲାମାନଙ୍କ ବହି ଖାତାରେ ମୟୂର ପଙ୍ଖା ରଖିବା ଦ୍ୱାରା ପିଲାଙ୍କ ଲେଖାପଢ଼ା ପ୍ରଭାବଶାଳୀ ହୋଇଥାଏ। ପିଲାମାନଙ୍କ ପଢ଼ିବା ଘରେ ଯେଉଁଠାରେ ବହିପତ୍ର ରହିଥାଏ, ସେଠାରେ ମୟୂର ପଙ୍ଖା ରଖିବା ଦ୍ୱାରା ପାଠରେ ପିଲାଙ୍କ ମନ ଲାଗିଥାଏ। ଘରର ମୁଖ୍ୟ ଦ୍ୱାରରେ ମୟୂର ପଙ୍ଖା ଲଗାଇବା ଦ୍ୱାରା ଯଦି ଘରେ ବାସ୍ତୁ ସମସ୍ୟା ଥାଏ, ତେବେ ତାହା ଦୂର ହୋଇଥାଏ। ପାଖରେ ମୟୂର ପଙ୍ଖା ରଖିବା ଦ୍ୱାରା ଅନ୍ୟ ଲୋକମାନଙ୍କ ଶତ୍ରୁ ମନୋଭାବ ଦୂର ହୋଇ ମିତ୍ରଭାବ ପ୍ରକାଶ ପାଇଥାଏ। ମୟୂର ପଙ୍ଖା ବହୁତ ପ୍ରଭାବଶାଳୀ ହୋଇଥାଏ, ସେଥିପାଇଁ ପାଖରେ ରଖିବା ଦ୍ୱାରା ଅନ୍ୟ ଲୋକଙ୍କ ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ଆଲମାରିରେ ମୟୂର ପଙ୍ଖା ରଖିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ଏବଂ ରୋଜଗାରର ନୂତନ ଦିଗ ମଧ୍ୟ ଖୋଲିଥାଏ। ଯଦି ଆର୍ଥିକ ସମସ୍ୟା ଦେଖାଦେଉଥାଏ କିମ୍ବା ପଇସା ଅଭାବ ଦେଖାଦେଇଥାଏ, ତେବେ ପଇସା ରଖୁଥିବା ସ୍ଥାନରେ ମୟୂର ପଙ୍ଖା ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଶୋଇବା ଘରର ପୂର୍ବ ଦିଗରେ ମୟୂର ପଙ୍ଖା ରଖିବା ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଯଦି କୌଣସି କାର୍ଯ୍ୟ ବାରମ୍ବାର ଅସଫଳ ହେଉଥାଏ କିମ୍ବା ଅଟକୁଥାଏ, ତେବେ ମୟୂର ପଙ୍ଖା ପାଖରେ ରଖିବା ଦ୍ୱାରା ତାହା ସଫଳ ହୋଇଥାଏ। ମୟୂର ପକ୍ଷୀ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ ଏବଂ ମୟୂର ପଙ୍ଖାକୁ ସୌଭାଗ୍ୟର ପ୍ରତୀକ ମଧ୍ୟ କୁହାଯାଏ। ଯେଉଁ ଲୋକମାନେ ଉଚିତ ମାର୍ଗରେ ପଇସା ରୋଜଗାର କରିଥାନ୍ତି, କୌଣସି ଅନୁଚିତ ଉପାୟରେ ପଇସା ରୋଜଗାର କରିନଥାନ୍ତି, ସେମାନେ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି।
ଯେଉଁ ଲୋକ ସକାଳୁ ଉଠି ଯୋଗ, ବ୍ୟାୟାମ କିମ୍ବା ଶାରୀରିକ ପରିଶ୍ରମ କରେ, ସେ ନିଜ ଜୀବନରେ ସୌଭାଗ୍ୟ ପ୍ରାପ୍ତ କରିଥାଏ। ଯେଉଁ ଲୋକ ନିଜ ଜୀବନରେ ଯାହା ମିଳେ ସେଥିରେ ସନ୍ତୁଷ୍ଟ ରହିଥାଏ ଏବଂ ଅନ୍ୟର ଅଧିକାର ପ୍ରତି ଲୋଭ ନଥାଏ, ସେ ଉତ୍ତମ ଭାଗ୍ୟ ପ୍ରାପ୍ତ କରିଥାଏ। ଯେଉଁ ଲୋକମାନେ ସବୁବେଳେ ଧର୍ମ ମାର୍ଗରେ ଚାଲିଥାନ୍ତି, ଭଗବାନ ସେମାନଙ୍କ ଉପରେ ସବୁବେଳେ ସନ୍ତୁଷ୍ଟ ରହିଥାନ୍ତି, ଯାହାଫଳରେ ସେମାନେ ଉତ୍ତମ ଭାଗ୍ୟ ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକମାନେ ଅନ୍ୟମାନଙ୍କୁ ସମ୍ମାନ କରନ୍ତି ଏବଂ ବୟସ୍କ ଲୋକଙ୍କୁ ଆଦର କରନ୍ତି, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ତାଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ଯେଉଁ ଲୋକମାନେ ନିଜର ପ୍ରଶଂସା କରନ୍ତି ନାହିଁ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ଶାସ୍ତ୍ର ଅନୁସାରେ ନିଜର ପ୍ରଶଂସା ନିଜେ କରିବା ଦ୍ୱାରା ଅହଙ୍କାର ବୃଦ୍ଧି ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ନିଜର ଗୁପ୍ତ କଥାକୁ ଅନ୍ୟ ଆଗରେ ପ୍ରକାଶ କରିନଥାନ୍ତି, ସେମାନଙ୍କ ଭାଗ୍ୟ ପ୍ରବଳ ହୋଇଥାଏ। ଯେଉଁ ଲୋକମାନେ ନିଜ ପରିବାରର ସମ୍ପୂର୍ଣ୍ଣ ଧ୍ୟାନ ରଖିଥାନ୍ତି ଏବଂ ବନ୍ଧୁବାନ୍ଧବ, ପଡ଼ୋଶୀ ସହିତ ଉତ୍ତମ ସମ୍ପର୍କ ରଖିଥାନ୍ତି, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ ମିଳିଥାଏ। ଯେଉଁ ଲୋକମାନଙ୍କର ପିଲାମାନେ ଶିକ୍ଷିତ, ସଂସ୍କାରୀ ଏବଂ ମା ବାପାଙ୍କୁ ଆଦର କରିଥାନ୍ତି, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ବୃଦ୍ଧାବସ୍ଥା ଜୀବନ ସେମାନଙ୍କର ସୁଖମୟ ହୋଇଥାଏ। ଯଦି କୌଣସି ମହିଳା କିମ୍ବା ପୁରୁଷଙ୍କୁ ସଦାଚାରୀ ଜୀବନସାଥୀ ମିଳିଯାଏ, ତେବେ ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ସମସ୍ତ ଅଭାବ ଦୂର ହୋଇଥାଏ। ପଇସା ଲୋଭରେ କେବେ ବି ନିଜର ବ୍ୟବସାୟ କିମ୍ବା ଚାକିରିକୁ ବିପଦରେ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିବାର ସମ୍ଭାବନା ବହୁତ ଅଧିକ ହୋଇଥାଏ। ଯେଉଁମାନଙ୍କର ରୋଜଗାର ଅଥବା ଆୟ ଭଲ ରହିଥାଏ ଏବଂ ସ୍ଥାୟୀ ରହିଥାଏ, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ନିଶ୍ଚିତ ଆୟ ଦ୍ୱାରା ଜୀବନକୁ ସୁଖମୟ କରିହୁଏ। ମହାତ୍ମା ବିଦୁର କହିଛନ୍ତି, ସେହି ଲୋକ ଭାଗ୍ୟବାନ ଯାହାଙ୍କ ଗୁରୁ ଭଲ ସଂସ୍କାର ଏବଂ ରାସ୍ତା ଶିଖାଇଥାନ୍ତି, ଯାହାଫଳରେ ସେମାନେ ବିପଦ ସମୟରେ ନିଜକୁ ଉଦ୍ଧାର କରିପାରିଥାନ୍ତି। ଯେଉଁମାନଙ୍କ ପାଖରେ ଉତ୍ତମ ଗୁରୁ ରହିଥାନ୍ତି, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ଗୁରୁ ସବୁବେଳେ ଉନ୍ନତିର ମାର୍ଗ ଦେଖାଇଥାନ୍ତି। ଯଦି ଆପଣ ନିରୋଗୀ ରହିବେ, ତେବେ କୌଣସି କାର୍ଯ୍ୟ ମନ ଲଗାଇ କରିପାରିବେ ଏବଂ କାର୍ଯ୍ୟରେ ସହଜରେ ସଫଳତା ମିଳିପାରିବ। ଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଶରୀର ସବୁବେଳେ ସୁସ୍ଥ ରହିଥାଏ, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ସେମାନେ ସୁଖ ସମୃଦ୍ଧି ଭୋଗ କରିପାରିଥାନ୍ତି। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।